ମୋତେ ଭୁବନେଶ୍ୱରରେ ରହିବାକୁ ଆଜ୍ଞା ଲଜ୍ଜା ଲାଗୁଛି। ଏଭଳି ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି, ଯେତେବେଳେ ଘୁଙ୍ଗୁର ମିଶ୍ରଙ୍କ ସହିତ ଏଇଭଳି ଘଟଣା ଘଟିଛି ଏବଂ ମାନସ ରଞ୍ଜନ ଦାସ ନାମକ ଗୋଟେ ବ୍ୟକ୍ତି, ଗୋଟେ ପାଗଳ, ଗୋଟେ ରେପିଷ୍ଟ ଯେତେବେଳେ ତାଙ୍କୁ ରେପ୍ କରିଛି, ସେତେବେଳେ ସିଏ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଏବଂ ଜଣେ ମହିଳା ନ୍ୟାୟ ପାଇବା ପାଇଁ ପ୍ରଥମେ ତ ସେ ପୋଲିସର ଦ୍ୱାରସ୍ଥ ହେବ ହିଁ ହେବ। ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ଯିଏ ଭିକ୍ଟିମ୍, ଯାହା ପ୍ରତି ନ୍ୟାୟ ହେଇଛି, ତା ଫେଭରେ ଯାଇକି କେସ୍କୁ ଦେଖିବା ଅପେକ୍ଷା ଯିଏ ରେପିଷ୍ଟ, ପୋଲିସ ତା ଫେଭରେ କଥା କହିଛି। ଯେଉଁ ତିନି ଜଣ ଟିକେଟ୍ କରିକି ଯାଇଛନ୍ତି, ତିନି ଜଣ ଯାକ ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି। ସବୁବେଳେ କଣ୍ଟ୍ରୋଭର୍ସିଆଲ ଥାନା ହିସାବରେ ଭରତପୁର ଥାନା ସ୍ଥାନ ପାଇଛି। ସବୁବେଳେ ଭରତପୁର ଥାନାରେ କୌଣସି ନା କୌଣସି ଘଟଣା ଚାଲି ରହୁଛି। ଇଏ ହେଉଛି ସେଇ ଭରତପୁର ଥାନାର ଘଟଣା। ଯେତେବେଳେ ମହିଳା ଜଣକ ଭରତପୁର ଥାନା ଯାଇଛନ୍ତି କେସ୍ କରିବା ପାଇଁ, ଭରତପୁର ଥାନାରେ ତାଙ୍କୁ ଯାଇକି ସେ ଦୋଷୀ ପାଖରେ କି ରେପିଷ୍ଟ ପାଖରେ ପହଞ୍ଚିବା ପାଇଁ ଯେଉଁ ଫ୍ଲାଇଟ୍ ଟିକେଟ୍, ସେଇଟା ମହିଳାଙ୍କଠୁ ଡିମାଣ୍ଡ କରାଯାଇଛି। ମୋର ପ୍ରଶ୍ନ, ଏ ବିଷୟରେ ଡିଜି ଅବଗତ ଅଛନ୍ତି ନା ନାହାନ୍ତି? କିଛି ଦିନ ତଳେ ସିପି ଆସିକି କହିଲେ ଯେ ସବୁଆଡ଼େ କୁଆଡ଼େ ଭୁବନେଶ୍ୱରରେ କ୍ୟାମେରା ଲାଗିଛି। ତାହେଲେ ଏ ଜାଗାରେ କ୍ୟାମେରା କୁଆଡ଼େ ଗଲା? ନା ପୋଲିସ ଡିପାର୍ଟମେଣ୍ଟକୁ ବଞ୍ଚେଇବା ପାଇଁ କ୍ୟାମେରା ଭିଜୁଆଲ ବାହାରକୁ ଅଣାଗଲାନି? ନା ଏଥିରେ ଏଇ ଯେଉଁ ପଇସା ଯାଇଛି କ୍ୟାସ୍ ଆଉ ଆକାଉଣ୍ଟରେ କାହାର କାହାର କଟ୍ ଅଛି, ସେ ବିଷୟରେ ପୋଲିସ ପ୍ରଶାସନ କ୍ଲିଅର କରୁ, ସରକାର କ୍ଲିଅର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିଅର କରନ୍ତୁ। ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୋର ପ୍ରଶ୍ନ, ଆଜି ଯଦି ଘୁଙ୍ଗୁର ମିଶ୍ରଙ୍କର ସୁରକ୍ଷାରେ କୌଣସି କମି ହେଇକି ତାଙ୍କୁ କୌଣସି ଅସୁବିଧା ହେଲା କି ତାଙ୍କ ଜୀବନ ପ୍ରତି ବିପଦ ହେଲା, ସେଥିପାଇଁ ଦାୟୀ କିଏ ହେବେ? ପ୍ରଶାସନ, ପୋଲିସ ପ୍ରଶାସନ କ୍ଲିଅର କରୁ, ଏଇ ଜାଗାରେ ଗଲେ ମହିଳାକୁ ନ୍ୟାୟ ମିଳିବ ନା ନ୍ୟାୟ ମିଳିବନି, ମହିଳା ଆଶା ଛାଡ଼ିଦେବେ। ପୋଲିସ ପ୍ରଶାସନ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଘୁଙ୍ଗୁର ମିଶ୍ରଙ୍କ ଠାରୁ ନେଇଛି। କ୍ୟାସ୍ ବାବଦରେ ତ କେତେ ପଇସା ନେଇଛି, ରାତି ଅଧରେ କୋଉ କୋଉ ଅସଭ୍ୟ ଭାଷାରେ ଫେଭର ମାଗିଛି, ସେ ବିଷୟରେ ବି ଆଗକୁ କ୍ଲିଅର ହବ। କିନ୍ତୁ ଯଦି ଆର ନିର୍ଯାସକୁ ସରକାର ନ ପହଞ୍ଚନ୍ତି, ତାଙ୍କୁ ଯଦି ନ୍ୟାୟ ନ ମିଳେ, ଏ ଲଢ଼େଇ ଆଉ ଆଜି ଦିଆଯାଇଥିବା ପ୍ରମାଣ ଆରମ୍ଭ ମାତ୍ର।